ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଥିଲେ 24 ତାରିଖ ଦିନ କିଭଳି ସ୍ପଷ୍ଟ ଦିବାଲୋକରେ ଏକ ସୁନା ଦୋକାନରୁ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ଗହଣା ନେଇ 5 ଜଣ ଡକାୟତ ଚମ୍ପଟ ମାରିଥିଲେ। ସମ୍ବଲପୁର ସଦର ଥାନା ଅଞ୍ଚଳର ମାନେଶ୍ୱରଠାରେ ଥିବା ମାନ୍ଧାତା ବାବା ଜୁଏଲାରୀରୁ ଏହି ଲୁଟ୍ ହୋଇଥିଲା। ଏଥିରେ CCTV କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରୁ ଦେଖାଯାଇଥିଲା ଯେ ଦୁଇଟି ବାଇକ୍ରେ 5 ଜଣ ଆସି ମୁହଁରେ ହେଲମେଟ୍ ଲଗାଇ ତଥା ରୁମାଲ ବାନ୍ଧି ସେମାନେ ଦୋକାନ ଭିତରକୁ ପଶି ଚୋରି କରିଥିଲେ। ସେମାନଙ୍କ ହାତରେ ଗନ୍ ଥିଲା ଏବଂ ଗନ୍ ଦେଖାଇ ସେମାନେ ସୁନା ଅଳଙ୍କାର ସବୁ ଲୁଟି ନେଇଥିଲେ। ତେବେ ଏହି ଲୁଟ୍ ଘଟଣାରେ ରାଜ୍ୟ ବାହାରକୁ ତଦନ୍ତ ପାଇଁ ସମ୍ବଲପୁର ପୋଲିସ ଟିମ୍ ଯିବ ବୋଲି ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ପୋଲିସ SDPO। SDPO Pradeep Sahu କହିଛନ୍ତି ଯେ 5 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ କରିବା ଘଟଣାରେ ପୋଲିସ ପକ୍ଷରୁ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ଏହି ଘଟଣାରେ ପୋଲିସ ସରଜମିନ ତଦନ୍ତ କରୁଥିବା ବେଳେ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି, ଆଉ ସେହି ଆଧାରରେ ତଦନ୍ତ ଆଗେଇ ଚାଲିଛି। ଆଗକୁ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ପୋଲିସ ଟିମ୍ ଯାଇପାରେ ବୋଲି SDPO ସୂଚନା ଦେଇଛନ୍ତି। ଆମେ ଆପଣମାନଙ୍କୁ ସେଦିନର ଡକାୟତିର ଦୃଶ୍ୟ ଦେଖାଇଥିଲୁ। ଦୋକାନ ବାହାରେ ଲାଗିଥିବା ଚାରୋଟି CCTV କ୍ୟାମେରାର ଦୃଶ୍ୟ ଆପଣମାନଙ୍କୁ ଦେଖାଇଥିଲୁ। ଆଜି ଆମେ ଆପଣଙ୍କୁ ଭିତରେ CCTV କ୍ୟାମେରାରେ ଲୁଟ୍ ସମୟର ଦୃଶ୍ୟ ଦେଖାଇବୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓ।
ଲୋକମାନେ ଯୋଉ ସୁନା ଚୋରି ହେଇଥିଲା ସାର୍, 20 ଲକ୍ଷ ଟଙ୍କାର, କ'ଣ ସାର୍ ସେ ନେଇ କ'ଣ କିଛି ମାନେ କ'ଣ ଷ୍ଟେପ୍ ନିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ମାନେଶ୍ୱରରେ ମାନ୍ଧାତା ଜୁଏଲର ଅଛି, ମାନେଶ୍ୱର ଆମର ସଦର ଥାନା ଅନ୍ତର୍ଗତ। ସେଥିରେ ଅଭିଯୋଗ ଆସିଛି ଯେ ଏମିତି 5 ଜଣ ଲୋକ ପଶିକିରି ସିଙ୍ଗଲ ସଟ୍ ଆର୍ମସ ଥିଲା ତାଙ୍କ ପାଖରେ, ସେଟା ଦେଖେଇକିରି ତାଙ୍କ ଦୋକାନରୁ ସୁନା ଲୁଟ୍ କରିଛନ୍ତି। ସେ ଆଧାରରେ ଆମର ଗୋଟେ କେସ୍ଟା ମଧ୍ୟ ଆମେ ରେଜିଷ୍ଟର କରିଛୁ ଆଉ ଇନଭେଷ୍ଟିଗେସନ ତଦନ୍ତ ବର୍ତ୍ତମାନ ଆଗକୁ ଚାଲିଛି। ଆମେ ଟିମ୍ ଗଠି ଦେଇଛୁ ସେଥିପାଇଁ।
କେତୋଟି ଟିମ୍ ସାର୍?
ଦୁଇଟି ଟିମ୍ ଅଛନ୍ତି ବର୍ତ୍ତମାନ। ଟିମ୍ ବର୍ତ୍ତମାନ ବେସ୍ ରିପୋର୍ଟ, ଗ୍ରାଉଣ୍ଡ ରିପୋର୍ଟ ସବୁ କଲେକ୍ସନ ଚାଲିଛି। ତା ଆଧାରରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। କିଛି କ୍ଲୁ ମଧ୍ୟ ଆମର ହସ୍ତଗତ ହେଇଛି ଆଉ ତା ଆଧାରରେ ଆମେ କେସ୍କୁ ଡିଟେକ୍ସନ କରିବୁ।
ରାଜ୍ୟ ବାହାରକୁ ଟିମ୍ ଯିବ?
ଇନଭେଷ୍ଟିଗେସନ ଚାଲିଛି। ରାଜ୍ୟ ଦରକାର ପଡ଼ିଲେ ମଧ୍ୟ ରାଜ୍ୟ ବାହାରକୁ ଟିମ୍ ଯିବ।
ଦେଖନ୍ତୁ, ଏହା ହେଉଛି ମାନ୍ଧାତା ବାବା ଜୁଏଲାରୀ ଭିତରେ ଡକାୟତମାନେ ଲୁଟ୍ କରୁଥିବାର ଦୃଶ୍ୟ। କାଉଣ୍ଟରରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଦୁଇ ଜଣ ଅଟକ ରଖିଥିବା ବେଳେ ଜଣେ ବ୍ୟକ୍ତି ଗୋଟେ ବ୍ୟାଗରେ ଏସବୁ ସୁନା ଗହଣା ଭରି ଚାଲିଛନ୍ତି। ପ୍ରଥମରେ ଯେତେବେଳେ ସେମାନେ ଭିତରକୁ ପଶିଲେ, ଜଣେ ବ୍ୟକ୍ତି ଗନ୍ ଦେଖାଇ କାଉଣ୍ଟର ଥିବା କର୍ମଚାରୀଙ୍କୁ ଅଟକ ରଖିବା ପରେ ଦୁଇ ଜଣ ମିଶି ବ୍ୟାଗ୍ ଭିତରେ ଏ ଦେଖନ୍ତୁ, ଗନ୍ ଧରିଛି ବାମ ହାତରେ ଲୋକଟି ଏବଂ ସେଠାରେ ତିନି ଜଣ ଅଛନ୍ତି। ସେମାନେ ଗୋଟିଏ ବ୍ୟାଗରେ ସେଠାରେ ଥିବା କାଉଣ୍ଟର ନିକଟରେ ସୁନା ଗହଣା ଗୁଡ଼ିକ ଭର୍ତ୍ତି କରୁଛନ୍ତି। ଅନ୍ୟ ପଟରେ ଅନ୍ୟ ଜଣେ ଏକ ବ୍ୟାଗରେ ଶୋକେସ୍ରୁ ଗହଣା ସବୁ ନେଇଯାଇ ତାଙ୍କ ବ୍ୟାଗରେ ଭର୍ତ୍ତି କରି ଚାଲୁଛନ୍ତି। ଏହି ସମସ୍ତ କାମ ବୋଧହୁଏ ସରିବାକୁ ପ୍ରାୟ 10 ମିନିଟ୍ ସମୟ ଲାଗିଥିଲା। 10 ମିନିଟ୍ ଭିତରେ ସେମାନେ ପ୍ରାୟ 25 ଲକ୍ଷ ଟଙ୍କାର ଗହଣା, ଯାହାକି 300 ଗ୍ରାମ ସୁନା ଏବଂ ଅବଶିଷ୍ଟ ରୂପା ଜୁଏଲାରୀ ବୋଲି କୁହାଯାଉଛି, ବ୍ୟାଗ୍ ଭିତରେ ଭର୍ତ୍ତି କରିଥିଲେ ଏବଂ ଡକାୟତି ସାରି ଖୁବ୍ ଆରାମରେ ଚାଲି ଯାଇଥିଲେ। ଏହା ପରବର୍ତ୍ତୀ ସମୟର ଦୃଶ୍ୟ, ଯେତେବେଳେ ପୋଲିସ ଆସି ପହଞ୍ଚିଛି। ସେ ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।